ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଲିମା କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଳୁ କଷାର ରେସିପି ନେଇକି ଆସିଛି। ସେଥିପାଇଁ ମୁଁ 4ଟି ଆଳୁକୁ ସିଝାଇ ଚୋପା ଛଡ଼ାଇ ଏଇଭଳି କାଟିକି ନେଇଛି। ଟିକେ ଅଦା ରସୁଣ ଛେଚା ନେଇଛି, ଗୋଟେ ଟମାଟୋ ନେଇଛି କାଟିକି, କିଛି ଗ୍ରୀନ୍ ମଟର, 2ଟି ପିଆଜକୁ ପତଳା କରି କାଟିକି ନେଇଛି, କିଛି ଧନିଆ ପତ୍ର, 2ଟି କଞ୍ଚା ଲଙ୍କାକୁ ଏଇଭଳି କାଟିକି ନେଇଛି। ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଡ଼େଇ ରଖିଛି। କଡ଼େଇ ଗରମ ହୋଇଗଲାଣି। ଏଥିରେ ମୁଁ 2 ସ୍ପୁନ୍ ତେଲ ପକାଉଛି। ତେଲ ଗରମ ହୋଇଗଲାଣି। ମୁଁ ଏଥିରେ ଏବେ ଟିକେ ଜିରା ପକାଉଛି, ପିଆଜ, କଞ୍ଚା ଲଙ୍କା ପକାଇ ଗୋଳାଇ ନେଉଛି। ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଭାଜିଲା ପରେ ମୁଁ ଏଥିରେ ଅଦା ରସୁଣ ଛେଚା, କାଟିଥିବା ଟମାଟୋ ପକାଇ ମିକ୍ସ କରିନେଉଛି। ଏବେ ମୁଁ ଏଥିରେ ରଖିଥିବା ଗ୍ରୀନ୍ ମଟରକୁ ପକାଇ ଭାଜି ନେବି। ଏବେ ମୁଁ ଏଥିରେ ଆଳୁ ପକାଇ ମସଲା ସହିତ ଆଳୁକୁ ଭଲସେ କଷି ନେବି। ଆଳୁ କଷି ହୋଇଗଲାଣି। ଏବେ ମୁଁ ଏଥିରେ ଛୋଟ ଗିନାରେ ପାଣି ଦେଇ ଟିକେ ଫୁଟେଇ ନେବି। ଆଳୁ କଷା ପ୍ରସ୍ତୁତ ହୋଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏଥିରେ ଟିକେ ଗରମ ମସଲା ଆଉ ଟିକେ ଧନିଆ ପତ୍ର ପକାଇ ଦେଉଛି। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗୁଥାଏ ତ ଆପଣ ଆପଣଙ୍କ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।